ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ନେଇ ବିଧାନସଭାରେ ସଂଶୋଧନ ଆସିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏଥର ନିର୍ବାଚନରେ ସଂରକ୍ଷଣ 50% ମଧ୍ୟରେ ରହିବ। ବିଜେଡି ପକ୍ଷରୁ ଓବିସି ସଂରକ୍ଷଣ ନେଇ କେନ୍ଦ୍ର ନିକଟରେ ଦାବି କରାଯାଉଛି। ହେଲେ କେନ୍ଦ୍ର ସରକାର ନିଷ୍ପତ୍ତି ନେଉନାହାନ୍ତି, ସଂସଦରେ ବ୍ୟବସ୍ଥା କରୁନାହାନ୍ତି। ବିଜେଡି ଦଳୀୟ ଭିତରେ 27% ଓବିସି ସଂରକ୍ଷଣକୁ ନେଇ ନିର୍ବାଚନ ଲଢ଼ିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସିଛୁ କି ଜାତିଭିତ୍ତିକ ଜନଗଣନା କରାଯାଉ, କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଏଥିପାଇଁ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ନିଆଯାଉ ନାହିଁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ କି ଓବିସି ମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ପାର୍ଲାମେଣ୍ଟରେ ଯାହା ବ୍ୟବସ୍ଥା କରିବା କଥା ତାକୁ କରାଯାଉ ବୋଲି। କିନ୍ତୁ ତାକୁ ନ କରିଲେ ବି ଆମେ ଯେଉଁ ନିର୍ବାଚନ ହେବ ସେଥିରେ ଆମେ ଓବିସିକୁ 27% ଆଗରୁ ରିଜର୍ଭେସନ୍ ଥିଲା, ଆମେ ଦଳୀୟ ଭିତରେ ଓବିସି ମାନଙ୍କୁ 27% ରିଜର୍ଭେସନ୍ ଦେଇକି ନିର୍ବାଚନ ଲଢ଼ିବୁ। ଏବଂ ତା ସହିତ ବି ଆମେ ଯେଉଁ ଆମେଣ୍ଡମେଣ୍ଟ, ଏ ଯେଉଁ ପ୍ରୋସିଜିଅର ପଞ୍ଚାୟତ ନିର୍ବାଚନ ପାଇଁ, ସେଥିପାଇଁ ଯାହା ଆମେଣ୍ଡମେଣ୍ଟ ଆସିବା ଦରକାର ଆମେ ଆସନ୍ତା ବିଧାନସଭାରେ ଆଣିବୁ।